କିମ୍ସ ପକ୍ଷରୁ ଅନୁଷ୍ଠିତ ହୋଇଛି ତୃତୀୟ ମେଗା ସ୍ୱାସ୍ଥ୍ୟ ଶିବିର। ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟରେ କଳିଙ୍ଗ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ କିମ୍ସ ପକ୍ଷରୁ ପ୍ରତିବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରେ ମେଗା ସ୍ୱାସ୍ଥ୍ୟମେଳା ଆୟୋଜନ କରାଯାଇଥାଏ। ଏଥିରେ ରୋଗୀମାନଙ୍କୁ ମାଗଣା ଡାକ୍ତରୀ ପରାମର୍ଶ ସହ କିମ୍ସ ପକ୍ଷରୁ ମାଗଣା ଔଷଧ ବଣ୍ଟନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବିରିପଟାଠାରେ କିମ୍ସ ପକ୍ଷରୁ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ କିମ୍ସର 25ରୁ ଉର୍ଦ୍ଧ୍ୱ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ସମେତ ବିଭିନ୍ନ ବିଭାଗର 100ରୁ ଉର୍ଦ୍ଧ୍ୱ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଯୋଗଦେଇ ଲୋକମାନଙ୍କୁ ଚିକିତ୍ସା ପରାମର୍ଶ ସହ ବିନା ଦେୟରେ ଔଷଧ ବଣ୍ଟନ ଓ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା। ମନ୍ମଥ ଧଳ ଡିଗ୍ରୀ କଲେଜ ଆନୁକୂଲ୍ୟରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରକୁ କିଟ୍ କିସ୍ ପ୍ରତିଷ୍ଠାତା ତଥା ପୂର୍ବତନ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ତାପସ ରଞ୍ଜନ ବେହେରା ଯୋଗଦେଇ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଡକ୍ଟର ସାମନ୍ତଙ୍କ ଭଳି ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ।
ଦଶରଥପୁର ଅଞ୍ଚଳ ସ୍ଥିତ ବିରିପଟା ସ୍କୁଲରେ ଆୟୋଜିତ ହେଉଛି ମେଗା ହେଲ୍ଥ କ୍ୟାମ୍ପ। ନିଶ୍ଚିତ ପକ୍ଷେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଯାହା ବୁଲିକି ଦେଖିଲି, ଜାଣିଲି, ଏଇଟା ପ୍ରାୟ 4000 5000 ଲୋକ ସମାଗମ ହେବେ। ଯେହେତୁ ଏଇଟା ଗୋଟେ ମାଗଣା ସ୍ୱାସ୍ଥ୍ୟସେବା ଶିବିର, ମାଗଣାରେ ମେଡ଼ିସିନ ଯୋଗାଇ ଦିଆଯାଉଛି ମାସେ ପର୍ଯ୍ୟନ୍ତ, ତେଣୁକରି ନିହାତି ପକ୍ଷେ ବହୁତ ଲୋକ ଉପକୃତ ହେବେ। ଆଉ ଆମେ ବି ଚାହୁଁଛୁ ବହୁତ ଲୋକ ଆସି ଚିକିତ୍ସିତ ହୁଅନ୍ତୁ ଏବଂ ଆରୋଗ୍ୟ ଲାଭ କରନ୍ତୁ।
ଏହି ଅବସରରେ ବରିଷ୍ଠ ଭେଷଜ ବିଶେଷଜ୍ଞ ଶ୍ରୀ ବି କେ ମହାନ୍ତି, ଡିଗ୍ରୀ କଲେଜର ପ୍ରତିଷ୍ଠାତା ବିଜୟ ଧଳ, ସ୍ଥାନୀୟ ସରପଞ୍ଚ ଗାୟତ୍ରୀ ନାୟକ, ସମାଜସେବୀ ରମେଶ ସାମଲ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଏଭଳି ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି ବୋଲି ମତବ୍ୟକ୍ତ କରିଥିଲେ।
ଏଇଟା ହେଉଛି ମାନେ ଜଗନ୍ନାଥଙ୍କର ଦୟା ଏ ଅଞ୍ଚଳ ପାଇଁ। ଆଜି ମୁଁ କହୁଥିଲି, ସିବିକେ ସାର୍ଙ୍କ ପାଖରେ ଯେଉଁମାନେ ଡକ୍ଟରମାନେ ଛିଡ଼ା ହେଇଥିଲେ, ତାଙ୍କ ପାଦରେଣୁ ଏ ବିରିପଟା ପଞ୍ଚାୟତରେ ପଡୁଛି। ଏହା ହେଉଛି ଆମ ପାଇଁ ପୁଣ୍ୟ। ଆଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଏ ସମସ୍ତ ଯୋଜନା ହେଇପାରୁଛି। ନହେଲେ କିମ୍ସ କିଏ, ଆମେ କିଏ? ସେ ସବୁବେଳେ ଡକ୍ଟର ସାମନ୍ତ ଚାହାନ୍ତି ଗରିବ ଲୋକମାନଙ୍କ ସେବା ଆଉ ରୁରାଲ ଅଞ୍ଚଳରେ କେମିତି ହଉ, ଗରିବ ଲୋକମାନେ ଯେଉଁମାନେ ଯାଇପାରୁନାହାନ୍ତି, କିଛି ସେବା ପାଇପାରୁନାହାନ୍ତି। ଆଉ ସହର ବଜାରରେ ବଡ଼ ଲୋକମାନେ ଯାଉଛନ୍ତି, ସେବା ପାଉଛନ୍ତି। କିନ୍ତୁ ଏଇ ଯୋଉ ଏ ବଡ଼ ବଡ଼ ଡକ୍ଟରମାନଙ୍କୁ ଯଦି ଗରିବ ମଳିମୁଣ୍ଡିଆ ଲୋକଟେ ଯିବ, କେବେ ବି ସିବିକେ ସାର୍ ହୁଅନ୍ତୁ କି ମାନେ ଯେଉଁମାନେ ଅର୍ଥୋପେଡ଼ିକରେ ଅଛନ୍ତି କିମ୍ବା ମେଡ଼ିସିନରେ ଅଛନ୍ତି, ଗ୍ୟାଷ୍ଟ୍ରୋଲୋଜି ଅଛନ୍ତି, ତାଙ୍କୁ କେବେ ପାଇବ ନାହିଁ। ସେଥିପାଇଁ ଗୋଟେ ବର୍ଷର ଥରେ ସୁବିଧା ହେଉଛି ଏଇ ଡାକ୍ତରମାନଙ୍କୁ ଟିକେ ଦେଖେଇବା ପାଇଁ। ଡାକ୍ତରମାନଙ୍କୁ ଦେଖେଇବା ଦ୍ୱାରା ତାଙ୍କର ଲୋକ ସୁସ୍ଥ ସବଳ ରହିଲେ ସିନା ସେ ତା ପରିବାରକୁ ସମ୍ଭାଳିବ, ନହେଲେ ଦେଶ ଉପରେ ସେ ତାର ବୋଝ ହେଇଯିବ, ଘର ଉପରେ ବୋଝ ହେଇଯିବ, ତା ପରିବାରକୁ ସେ ପୋଷି ପାରିବନି। ସେଥିପାଇଁ ଆମେ ଜଗନ୍ନାଥ ପାଖରେ ସବୁବେଳେ ପ୍ରାର୍ଥନା କରୁ, ପ୍ରଭୁ, ଏ ବଡ଼ ବଡ଼ ଡକ୍ଟରମାନେ ଆସି କେମିତି ଗରିବ ଲୋକଙ୍କ ସେବା ଦିଅନ୍ତୁ, ଏ ଅଞ୍ଚଳ କେମିତି ଉତ୍ତରୋତ୍ତର ତାର ଉନ୍ନତି ହଉ, ଏ ସେବା ପାଇ ଏ ତାଙ୍କ ପିଲା ଛୁଆ କେମିତି ଭଲରେ ରୁହନ୍ତୁ ଏବଂ ତାଙ୍କର ପରିବାରକୁ ଭରଣ ପୋଷଣ ପାଇଁ ସକ୍ଷମ ହେଇପାରନ୍ତୁ। ଏଇ ହେଉଛି ମୋର ବାର୍ତ୍ତା ଅଞ୍ଚଳ ପାଇଁ। ଏବଂ ଡକ୍ଟର ସାମନ୍ତଙ୍କୁ ମୁଁ ଖାଲି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ସେଇଭଳିଆ ଶକ୍ତି ସାମର୍ଥ୍ୟ ପ୍ରଭୁ ଜଗନ୍ନାଥ ସେ ବଳ ଦିଅନ୍ତୁ, ସେ ସବୁବେଳେ ଏଇଭଳି ଏ ଅଞ୍ଚଳ ଟିକେ ତାଙ୍କର ଆଖିରେ ଅନେଇଥାନ୍ତୁ। ଏ ଆଖିରେ ସେ ଅନେଇ ଦେଲେ ଏ ବିରିପଟା ପଞ୍ଚାୟତ ନୁହଁ, ଏ ପାଖାପାଖି ପାଲଟପୁର, ଚଷାଖଣ୍ଡ, ଅସନପୁର, ଆପଣଙ୍କର ଆଉରି ଆଉ କ'ଣ ଉତ୍ତରକୁଳୁ ଆଉ ଏ ଜରି, ବାଙ୍ଗରା, ଛନ୍ଦାମୁଣ୍ଡ, ଯେତେ ପଞ୍ଚାୟତର 10-15 ପଞ୍ଚାୟତର ଆସୁଛନ୍ତି, କୟାଙ୍ଗଲା, ଖାନନଗର, କମାଟି, ଦୁଦ୍ରାଖଣ୍ଡ, ଦତ୍ତପୁର, ବିହାରୀ ପଞ୍ଚାୟତ ପର୍ଯ୍ୟନ୍ତ, ମାନେ ସମସ୍ତେ ଏ ବୁଢ଼ା ବୁଢ଼ୀ ମା ମାଉସୀ ମାନେ ଉପକୃତ ହେଇପାରିବେ। ଏତିକି ମୁଁ ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ। ଡକ୍ଟର ସାମନ୍ତଙ୍କୁ ଶକ୍ତି, ସାମର୍ଥ୍ୟ, ବଳ ଦିଅନ୍ତୁ। ସବୁଦିନ ଏଇଠି ଏଇ ପ୍ରତିବର୍ଷ ଏ ପ୍ରୋଗ୍ରାମଟି କରନ୍ତୁ।
ସୁଦୂର ଭୁବନେଶ୍ୱର ସ୍ଥିତ କିମ୍ସରୁ ମେଡିସିନ, ହୃଦରୋଗ, ଚର୍ମରୋଗ, ରିମାଟୋଲୋଜି, ୟୁରୋଲୋଜି ସମେତ ଓଡ଼ିଶାର ଆଗଧାଡ଼ିର ବିଶେଷଜ୍ଞ ଡାକ୍ତର ଏବଂ 200ରୁ ଉର୍ଦ୍ଧ୍ୱ ପାରାମେଡ଼ିକାଲ ଷ୍ଟାଫ୍ ବିରିପଟା ଭଳି ଏକ ଗ୍ରାମକୁ ଆସି ଲୋକମାନଙ୍କୁ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ଏହି ଶିବିରରେ ସମସ୍ତଙ୍କ ପାଇଁ ଏକ୍ସରେ, ଇସିଜି ଠାରୁ ଆରମ୍ଭ କରି ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା, ରକ୍ତ ପରୀକ୍ଷା ସହ ମେଡ଼ିସିନ ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। 5000ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ଏହି ଶିବିରରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିଲା।
ଆପଣ ଦେଖନ୍ତୁ, ଆପଣ ତ ବର୍ତ୍ତମାନ ଦେଖୁଥିବେ ସରାଉଣ୍ଡିଂ, ସକାଳୁ ବି ଦେଖୁଛନ୍ତି କେତେ ଲୋକ ଆସିଛନ୍ତି। ଏଇଟା ପ୍ରଥମ ବର୍ଷ ନୁହଁ ବିରିପଟାରେ, ଏଇଟା ତୃତୀୟ ଥର ହେଉଛି, ଥାର୍ଡ଼ ଟାଇମ୍ସ। ଏଥିରେ ଲୋକମାନଙ୍କର କେତେ ଉତ୍ସାହ ଅଛି, କେତେ ଭରସା ଅଛି ଏ କ୍ୟାମ୍ପ ଉପରେ। ଏଟାକୁ ତ ଆମେ ସ୍ୱାସ୍ଥ୍ୟ ଶିବିର କହିବାନି, ଆମେ କହିବା ଯେ ସ୍ୱାସ୍ଥ୍ୟ ସେବା ଶିବିର, ଯେଉଁଠିକି ଲୋକମାନେ ଆଜି ଆସୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ। ଏଇଟା ବି ଆରମ୍ଭ ହୋଇଛି 3 ବର୍ଷ ତଳେ। ଏଇଟା ଏ ଅଞ୍ଚଳ ପ୍ରତିକି ଆମର ଫାଉଣ୍ଡର ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ଗୋଟେ ଅହେତୁକ ଆକର୍ଷଣ ଥିଲା। ତେଣୁ ଆପଣ ଦେଖନ୍ତୁ, ପ୍ରତିବର୍ଷ କିମ୍ସ ଓଡ଼ିଶାର ବିଭିନ୍ନ ଜାଗାରେ କ୍ୟାମ୍ପ କରି ଆସୁଛି ଏବଂ ଆଗକୁ ବି କରୁଥିବ ମୁଁ ଭାବୁଛି। ଏବଂ ପ୍ରତିବର୍ଷ ଏଇ ବିରିପଟା ମାଟିରୁ ପ୍ରତିବର୍ଷ କ୍ୟାମ୍ପର ଆରମ୍ଭ ହୁଏ। ତ ପ୍ରାରମ୍ଭ ହେଉଛି ବିରିପଟା ଆଜି ପର୍ଯ୍ୟନ୍ତ। ତେଣୁ ଏପର୍ଯ୍ୟନ୍ତ ଯେତେ ସଂଖ୍ୟାଧିକ କ୍ୟାମ୍ପ ହେଇଛି ବା ସେବା ଶିବିର ହେଇଛି, ସବୁଗୁଡ଼ାକ ସକ୍ସେସଫୁଲ୍ ହେଇଛି। ଏଇଟା ହେଉଛି ଆର ତାତ୍ପର୍ଯ୍ୟ ଏ ମାଟିର। ଆଉ ଆଜି ଯେଉଁମାନେ ଆସିଛନ୍ତି, ମୁଁ ଭାବୁଛି ସେମାନେ ଏ ସେବା ପ୍ରାପ୍ତ ହେଇକି ନିଶ୍ଚିତ ଭାବରେ ଖୁସି ଥିବେ। ସେଇଟା ଆପଣମାନେ ଲୋକମାନଙ୍କ ଠାରୁ ଅପିନିଅନ୍ ନେଇପାରିବେ। ଆଉ କିମ୍ସ ବିଷୟରେ ମୁଁ ଏଇଆ କହିବି ଯେ ସବୁବେଳେ କିମ୍ସ, କିଟ୍ସ ଏଟସେଟ୍ରା ଏଗୁଡ଼ାକୁ ସମସ୍ତେ କହିଛନ୍ତି ସେଗୁଡ଼ା ବ୍ୟବସାୟିକ ସଂସ୍ଥା। ଆଜି କ୍ୟାମ୍ପକୁ ଦେଖିଲେ ଆପଣ କ'ଣ ସେଇଆ ଭାବୁଛନ୍ତି? କେବେ ନୁହଁ। ଆର ସୋସିଆଲ ରେସ୍ପନ୍ସିବିଲିଟି ଅଛି। ଏଠି କିମ୍ସ ହେଉଛି ଭାରତର ଗୋଟିଏ ହସ୍ପିଟାଲ ଯେଉଁଠି ବିପିଏଲ୍ କ୍ୟାଟେଗୋରୀ ପେସେଣ୍ଟଙ୍କ ପାଇଁ ବା ଦରିଦ୍ର ଲୋକଙ୍କ ପାଇଁ କି ଗୋଟେ ସେଣ୍ଟ୍ରାଲାଇଜଡ଼ 1500 ବେଡ଼େଡ଼ ହସ୍ପିଟାଲ ତିଆରି କରାହେଇଛି। That is the vision of founders, ଯେଉଁଟାକି କୋଟାରୁ ଗୋଟେ ଲୋକ ପଭର୍ଟିରୁ ଆସିକି ପ୍ରାଚୁର୍ଯ୍ୟ ଭିତରେ ଥଇକି ବି ତା ପଛ କଥା ଭୁଲିନି। ଯେଉଁ ଲୋକ ପଛ କଥା ଭୁଲିବ, ସେ ଆଗକୁ ଯାଇପାରିବନି। ତେଣୁ ସେ ସବୁବେଳେ ପଛ କଥା ମନେ ରଖିଛନ୍ତି, ଆଗକୁ ଯାଉଛନ୍ତି। ପିଲାବେଳେ ଯାହା ହଇରାଣ ହରକତ ହେଇଛନ୍ତି, ସେଇଟା ଯେମିତି ଅନ୍ୟ କାହା ଉପରେ ନ ପଡ଼ୁ। ହେଲା ଲୋକ ବି ଅନ୍ୟମାନେ ଭାବୁଥିବେ ଯେ ତାଙ୍କର ସ୍ୱାର୍ଥ ଅଛି। ତାଙ୍କର ସ୍ୱାର୍ଥ ରହିବାର ଅବକାଶ କେଉଁଠି ରହିଲା ଆପଣ କହିବେ? ଅଚ୍ୟୁତ ସାମନ୍ତ ବର୍ତ୍ତମାନ ସୁଦ୍ଧା ଅବିବାହିତ, ତାଙ୍କର କୌଣସି ପରିବାର ନାହାନ୍ତି। କିମ୍ସଟାକୁ ସେ ନିଜକୁ ପରିବାର ବୋଲି ଭାବନ୍ତି ଏବଂ ସେ କିମ୍ସର ପ୍ରତ୍ୟେକ ଏମ୍ପ୍ଲୟି ତାଙ୍କର ପରିବାରର ସଦସ୍ୟ ବୋଲି ସେ ଭାବି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ତାଙ୍କ ସ୍ୱାର୍ଥ ହେଉଛି ସେଇଆ ଯେ କିମ୍ସର ସବୁ ଲୋକମାନେ ଖୁସିରେ ରୁହନ୍ତୁ, ଯେଉଁମାନେ କର୍ମଚାରୀମାନେ ଅଛନ୍ତି ଶାନ୍ତିରେ ରୁହନ୍ତୁ। ଏବଂ ସିଏ ଗୋଟେ କିଛି ନଥାଇକି ବି ଆଜି ଏଡ଼େ ବଡ଼ ସାମ୍ରାଜ୍ୟ ଯେଉଁ ସୃଷ୍ଟି କରିଛନ୍ତି, ସେଇଟା ଅନ୍ୟମାନଙ୍କ ପାଇଁକି, ତାଙ୍କ ନିଜ ଫ୍ୟାମିଲିର କେହି ନାହାନ୍ତି। ଆପଣ କୁହନ୍ତୁ, କିମ୍ସର ଫ୍ୟାମିଲି, ତାଙ୍କ ଫ୍ୟାମିଲିରୁ କେତେ ଜଣ ଚାକିରି କରିଛନ୍ତି ବା ପ୍ରଶାସନିକ ଅଧିକାରୀ? କେହି ଗୋଟେ ହେଲେ ନାହାନ୍ତି। ସେଇଟା ହେଉଛନ୍ତି ତାଙ୍କର ସ୍ୱତନ୍ତ୍ରତା। ନିଜ ପରିବାର ପ୍ରତି ଧ୍ୟାନ ନ ଦେଇ, ତାଙ୍କୁ ଇମ୍ପୋର୍ଟାନ୍ସ ନ ଦେଇ, ତାଙ୍କୁ ଦୂରେଇ ରଖିକି ଆଜି କିମ୍ସ, କିଟ୍, କିସ୍ ଭଳି ଗୋଟେ ଅନୁଷ୍ଠାନ, ତିନୋଟି ଅତି ବୃହତ ଅନୁଷ୍ଠାନ ସେ ଗଢ଼ି ପାରିଛନ୍ତି। ଏଇଟା ବି କେବଳ ଜନସାଧାରଣଙ୍କର ସ୍ୱାର୍ଥ ପୂରଣ ପାଇଁ, ତାଙ୍କ ନିଜର ନୁହଁ। ତେଣୁ ସେ ଯେଉଁ ଲୋକ, ତାଙ୍କର ବ୍ୟକ୍ତିତ୍ୱ ଯାହା, ସେଇଟା ଅନୁମେୟ, ସେଇଟା ତୁଳନା କରିହେବନି। ବହୁତ କମ୍ ଲୋକ ଅଛନ୍ତି ଯିଏ ଏଇ ଷ୍ଟେଜରୁ ଉଠିକି ଏଇ ଷ୍ଟେଜ୍ ଯାଏଁ ଆସିଛନ୍ତି।
ଏଭଳି ମେଗା ଆୟୋଜନ ପାଇଁ ସମସ୍ତେ କିଟ୍ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୋ ନାଁ ପ୍ରମୋଦ କୁମାର ସ୍ୱାଇଁ। ଏଠି ଦୀର୍ଘ 3 ବର୍ଷ ହେଲା, 23, 24, 25, ଏ ବର୍ଷ 3 ବର୍ଷ ହେଲା ଏ ଯେଉଁ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ଏଠି ହୋଇ ଆସୁଅଛି ଶ୍ରୀଯୁକ୍ତ ବିଜୟ ଧଳଙ୍କ ଉଦ୍ୟମରେ ଏବଂ ଅଚ୍ୟୁତ ସାମନ୍ତଙ୍କ ତତ୍ତ୍ୱାବଧାନରେ ଏଠି ହେଉଛି। ବହୁତ ଗ୍ରାମାଞ୍ଚଳର ବହୁତ ଲୋକ, ହଜାର ହଜାର ଲୋକ ଏଠି ଉପକୃତ ହେଉଛନ୍ତି। ପ୍ରଥମ ବର୍ଷ 6000 ଲୋକଙ୍କର ଟ୍ରିଟମେଣ୍ଟ ହେଇଥିଲା, ରେଜିଷ୍ଟ୍ରେସନ ସେମାନେ 6000 ଲୋକ କରିକି ଟ୍ରିଟମେଣ୍ଟ ହେଇଥିଲେ, ଔଷଧ ମଧ୍ୟ ନେଇଥିଲେ। ଗତ ବର୍ଷ 5000 ଲୋକଙ୍କର ବି ରେଜିଷ୍ଟ୍ରେସନ ହେଇଥିଲା। ସେମାନେ ବି ଡାକ୍ତର ଦେଖେଇକି ବହୁତ ପରୀକ୍ଷା ନିରୀକ୍ଷା କରିକି ସେମାନେ ଔଷଧ ନେଇଥିଲେ। ଏ ବିରିପଟା ଭଳିଆ ଗୋଟେ ରିମୋଟ ଭିଲେଜ, ଏଠି ଗ୍ରାମାଞ୍ଚଳର ବହୁତ ଲୋକ ସେ ସୁବିଧା ପାଉନଥିଲେ। କଟକ, ଭୁବନେଶ୍ୱର ଯାଇକି ଏ ଯେଉଁ ସୁନାମାଧ୍ୟମ ଡାକ୍ତରଙ୍କୁ ଦେଖେଇବା କିମ୍ବା ପରୀକ୍ଷା କରିବା ପାଇଁ ଯେଉଁଟାକି ତାଙ୍କ ପ୍ରତି ଅସମ୍ଭବ ଥିଲା, ଏଠି ସେମାନେ ସହଜରେ ଉପଲବ୍ଧ ହେଉଛି। ତେଣୁ ଗରିବ ଲୋକ ଏଠି ବହୁତ ଉପକାର ପାଉଛନ୍ତି। ତେଣୁ ଏଠି ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଏବଂ ବିଜୟ ଧଳକୁ ଏବଂ କାବ୍ୟା ମ୍ୟାଡ଼ାମଙ୍କୁ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଏଇ ଯେଉଁ ଆମ ବିରିପଟା କମିଟି ତରଫରୁ।
ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଶିବିର ଚାଲିଥିବା ବେଳେ ଏହି ଶିବିରରେ 5000ରୁ ଉର୍ଦ୍ଧ୍ୱ ରୋଗୀ ଯୋଗ ଦେଇଥିଲେ। ସେମାନଙ୍କ ପାଇଁ କିମ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ସହ ଆନୁଷ୍ଠାନିକ ଔଷଧ ଓ ବିଭିନ୍ନ ଟେଷ୍ଟିଂର ବ୍ୟବସ୍ଥା କରାଯାଇଥିଲା।
ଆପଣମାନେ ସମସ୍ତେ କଳିଙ୍ଗ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ କିମ୍ସ, କିଟ୍ ବିଶ୍ୱବିଦ୍ୟାଳୟ ଅଧୀନରେ ଭୁବନେଶ୍ୱର, ତାଙ୍କ ବିଷୟରେ ଜାଣିଥିବେ। ଏକ ବୃହତ medical college, dental college, nursing college, pharmacy college ଏବଂ 2600 ବେଡେଡ଼ ହସ୍ପିଟାଲ। ଇଏ ଗତ 20 ବର୍ଷ ହେଲାଣି ଲୋକଙ୍କୁ ବହୁତ ଭଲ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛି, ଓଡ଼ିଶା ଲୋକଙ୍କୁ, ବାହାରେ ମଧ୍ୟ। ଯେହେତୁ ଆମର କିଟ୍ ହେଉ, କିମ୍ସ ହେଉ, ୟାର ମୁଖ୍ୟ ଜିନିଷ ହେଉଛି ଯେ ଲୋକଙ୍କ ସହିତ ଯୋଡ଼ି ରହିବା, ଲୋକଙ୍କୁ ଯେତେ ପାରିବ ସେବା ଯୋଗାଇ ଦେବା। ତେଣୁ ସ୍ୱାସ୍ଥ୍ୟ ସେବା ଆମେ କିମ୍ସ ଭୁବନେଶ୍ୱରରେ ଯୋଗାଇ ଦେବା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମେଗା ସ୍ୱାସ୍ଥ୍ୟ ଶିବିର ସମ୍ପୂର୍ଣ୍ଣ ମାଗଣା ଏବଂ ମେଡ଼ିସିନ ମଧ୍ୟ ସମ୍ପୂର୍ଣ୍ଣ ମାଗଣା ଆମେ ପ୍ରତିବର୍ଷ କରିଆସୁଛୁ। ଆପଣମାନେ ଦେଖିଥିବେ ମିଡ଼ିଆ ମାଧ୍ୟମରେ। ଏବଂ ଆମେ ଏ ବର୍ଷର ପ୍ରଥମେ ଯାଜପୁର ଜିଲ୍ଲାର ବିରିପଟା ପଞ୍ଚାୟତରେ ଆଜି ଆରମ୍ଭ କରିଛୁ ମେଗା ସ୍ୱାସ୍ଥ୍ୟ ଶିବିର ୱିଥ୍ ଫ୍ରି ମେଡ଼ିସିନ। ବହୁତ ଭଲ ଆକାରରେ ଏଠି ସେମାନେ ଆୟୋଜନ କରିଥାନ୍ତି। ଏହାର ଯିଏ ମୁଖ୍ୟ ପ୍ରାୟୋଜକ ଅଛନ୍ତି ବିଜୟ ଧଳ ମହୋଦୟ, ସେ ବହୁତ ଭଲ ଭାବରେ ଆୟୋଜନ କରିଥାନ୍ତି। ଗତ ବର୍ଷ 5000 ଉର୍ଦ୍ଧ୍ୱ ପେସେଣ୍ଟ ଏଠି ହେଇଥିଲେ। ଏ ବର୍ଷ ଆମେ ଆଶା କରୁଛୁ 7000, 8000 ଖଣ୍ଡେ ପେସେଣ୍ଟ ଏଠି ହେବେ ଗୋଟିଏ ଦିନରେ। ଆମେ ବହୁତ ଖୁସି ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ ଦେଇଛନ୍ତି, ବିରିପଟା ହାଇସ୍କୁଲ ଏକୁ କରିବା ପାଇଁ ଦେଇଛନ୍ତି ଏବଂ ତା ସହିତ ଆମର ସମ୍ମାନସ୍ପଦ ସବ୍ କଲେକ୍ଟର ମହୋଦୟ ଯାଜପୁର ଜିଲ୍ଲାର, ସେ ଆଜି ମୁଖ୍ୟ ଅତିଥି ହିସାବରେ ଏକୁ ଉଦ୍ଘାଟନ କରିଛନ୍ତି। ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ସମସ୍ତେ ଥିଲେ। ତେଣୁ ମୁଁ ଆଶା କରୁଛି ଏ ମାଗଣା ସ୍ୱାସ୍ଥ୍ୟ ଶିବିରର ଉପଯୋଗୀ ଏହି ଅଞ୍ଚଳର ଲୋକମାନେ ନେବେ ଏବଂ ସମ୍ପୂର୍ଣ୍ଣ ମାଗଣା ମେଡ଼ିସିନ ସାଙ୍ଗରେ ନେଇକି ଯିବେ ଲବ୍ଧ ପ୍ରତିଷ୍ଠିତ ଡକ୍ଟରମାନଙ୍କୁ ଦେଖାଇଲା ପରେ।
ସାର୍, ଯେଉଁ ଭିନ୍ନକ୍ଷମ ପରିବାର ଆପଣଙ୍କୁ ଭେଟି
ଖୁସି ଲାଗୁଛି ସମସ୍ତେ। ମୁଁ କହିବା କଥା ନୁହଁ, ଅଚ୍ୟୁତ ସାମନ୍ତ ଜଣେ ଭଲ ଲୋକ ହିସାବରେ ଜାଣିଛନ୍ତି। ଜଣେ ଭିନ୍ନକ୍ଷମ ପରିବାର, ତିନି ଜଣ ଭାଇ ଭଉଣୀ, ସମ୍ପୂର୍ଣ୍ଣ ଭିନ୍ନକ୍ଷମ, ଅଧା ସମ୍ପୂର୍ଣ୍ଣ ହ୍ୱିଲ୍ ଚେୟାର। ସେମାନେ ଭଦ୍ରକରୁ ଆସିଛନ୍ତି ଅଟୋ କରିକିରି ଯେ ଅଚ୍ୟୁତ ସାମନ୍ତଙ୍କୁ ଭେଟିଲେ ଆମର କିଛି ଦୁଃଖ ଲାଘବ ହେବ। ମୋତେ ବି ଦେଖି ବହୁତ ଖୁସି ଲାଗିଲା। ମୁଁ ଭାବିଲି ଏଇ ଅଞ୍ଚଳରେ ହେଇଥିବେ, ଶୁଣିଲି ଭଦ୍ରକରୁ ଆସିଛନ୍ତି। ତେଣୁ ଆମର ସଂସ୍ଥା ତରଫରୁ ମୋର ତ ଏଇ କାମ କରେ ସବୁବେଳେ, ତେଣୁ ତାକୁ ଆର୍ଥିକ ସାହାଯ୍ୟ ପ୍ରତି ମାସରେ ଦେଇ ଚାଲିବି। ପ୍ଲସ୍ କିମ୍ସରେ ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କ ପରିବାର ପୁରା ଯାହା କିଛି ଦେଖେଇବେ, ମୁଁ ଜଣେ ଲୋକର ମୋବାଇଲ ନମ୍ବର ଦେଇଦେଇଛି, ସମ୍ପୂର୍ଣ୍ଣ ମାଗଣା ଦେଖେଇବେ ଏବଂ ସେ ସରକାର ପାଖରୁ ଭତ୍ତା ପାଉଛନ୍ତି, ଭିନ୍ନକ୍ଷମ ଭତ୍ତା, ଦିବ୍ୟାଙ୍ଗ ଭତ୍ତା। ଆମେ ବି ମଧ୍ୟ ମାସକୁ 5 ଟଙ୍କା ଲେଖା ତାକୁ ଖାଇବା ପିଇବା ପାଇଁ ଦେବୁ।
Thank you.
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।